ଆଜି ମୁଁ ପ୍ରଥମ ଥର ପାଇଁ ପନିକିରେ ବନେଇଲି ସ୍ପ୍ରିଙ୍ଗ ପଟାଟୋ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ଦ୍ୱିପହର ସମୟରେ ମୁଁ ଘୁଙ୍ଗୁଡି ମାରିକି ଶୋଇଥିଲି। ହଠାତ୍ ମୋ ସ୍ୱପ୍ନରେ ମୋ ଝିଆରୀ ଆସିକି କହୁଛି, "ମାଉସୀ, ନେ ସ୍ପ୍ରିଙ୍ଗ ପଟାଟୋ ଖା।" ଏ ସ୍ୱପ୍ନ ଦେଖି ହଠାତ୍ ମୋ ନିଦ ଭାଙ୍ଗିଗଲା। ଇଏ କି ସ୍ୱପ୍ନ ଦେଖିଲି ମୁଁ? ମୋ ଝିଆରୀ ପୁଣି ମତେ ଦବ ସ୍ପ୍ରିଙ୍ଗ ପଟାଟୋ? ଯାହା ଯେତେବେଳେ ବନେଇଲା ଆଉ ଡେଲି ଖାଇତେ ଆମ ଘରକୁ ପଳେଇ ଆସିଛି। ଛାଡ ଛାଡ, ସିଏ ମତେ କେବେ ଦବନି, ଏ ସ୍ୱପ୍ନଟା ମିଛ ହେଲା ଯେ। କିନ୍ତୁ ଏ ସ୍ୱପ୍ନ ଦେଖିକି ମୋ ପାଟିରୁ ଠୋପା ଠୋପା ଲାଳ ଗଲାଣି। କେତେ ଦିନ ହେଇଗଲାଣି ଏ ସ୍ପ୍ରିଙ୍ଗ ପଟାଟୋ ଟିକେ ମୋ ପାଟିରେ ବାଜିନି। ତା ଛଡା କିଛି ମେଳା ସିନା ପଡିଲେ ସ୍ପ୍ରିଙ୍ଗ ପଟାଟୋ ଆସିଲେ ମୁଁ ସେଠି ଖାଆନ୍ତି। ଖାଇବା ପାଇଁ ଯେହେତୁ ଇଚ୍ଛା ହେଲାଣି, କଣ କରିବି ଭାବି ଭାବିକା ଭାବିଲି ଯାଉଛି ନିଜେ ହିଁ ବନେଇକି ଖାଇଦେବି। ହେଲେ ଗୋଟେ ଟେନସନ ହଉଛି, ମୋ ପାଖରେ ଆଳୁ କାଟିବା ପାଇଁ କଟର ନାହିଁ। ତାହେଲେ ପୁଣି କଣ କରିବି ଭାବ ଭାବ ମୋ ନଜରରେ ପଡିଗଲା ଆମର ଧାରୁଆ ପନିକି ଉପରେ। ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ଯାଉଛି ଏ ପନିକିର କାଟିକି ସ୍ପ୍ରିଙ୍ଗ ପଟାଟୋ ବନେଇଦେବି। ଏଇଆ ଭାବିକି ସେ ଆଳୁ ଫାଳୁ ସବୁ କାଟି କୁଟା ଦେଲି। ମୁଁ ଛାଣିବାକୁ ଯାଇଛି କି ନାହିଁ କି ମୋ ଝିଅର କଲ୍ ଆସିଲା, "ମାଉସୀ, ମୁଁ ଏବେ ଶୋଇଥିଲି, ମୁଁ ସ୍ୱପ୍ନ ଦେଖିଲି ତୁ ସ୍ପ୍ରିଙ୍ଗ ପଟାଟୋ ବନେଇଛୁ। ତୁ ସତ କହନି, ତୁ ଆଜି ସ୍ପ୍ରିଙ୍ଗ ପଟାଟୋ ସତରେ ବନେଇଛୁ ନା?" ତା କଥା ଶୁଣିକି ମୁଁ ଭାବିଲି, ତାକୁ ଯଦି ମିଛ କହିବି ଏବେ, ଆଉ ଯଦି ସତ କହିଲି, ମୁଁ ତ ମାତ୍ର ତିନିଟା ବନେଇଛି, ସିଏ ଆସିକି ଗୋଟେ ଖାଇଦବ। ଏଇଆ ଭାବିକି ତାକୁ ଲାଷ୍ଟରେ କହିଲି ମୁଁ, ହଁ ବନେଇଥିଲି ଯେ ଖାଇ ସାରିଲିଣି, ଏ କାଠି ଗୁଡ଼ା ଖାଲି ଅଛି, ଖାଇବୁ ଚାଲିଆ। ହଉ, ଆଜି ପାଇଁ ମୁଁ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।